ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର +3 ଦୁଇ ପ୍ରକାର ଏକ୍ଜାମ୍ ହୋଇଥାଏ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଗୋଟିଏ ହେଲା ଇଣ୍ଟରନାଲ୍ ଏକ୍ଜାମ୍, ଅନ୍ୟଟି ହେଲା ସେମିଷ୍ଟାର ଏକ୍ଜାମ୍। ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ତାହା ଆପଣଙ୍କର 20 ମାର୍କ ବିଶିଷ୍ଟ ହୋଇଥାଏ। ଯେଉଁ 20 ମାର୍କ ବିଶିଷ୍ଟ ଆପଣଙ୍କର ଏକ୍ଜାମ୍ ହୋଇଥାଏ, କିଭଳି କୋଶ୍ଚିନ୍ ଆସିଥାଏ, କୋଶ୍ଚିନ୍ ପାଟର୍ନ କ'ଣ ରହିଥାଏ, କିଭଳି ଆପଣ ଆନ୍ସର୍ ଦେଲେ ଆପଣଙ୍କର ଅଧିକ ମାର୍କ ରହିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସମ୍ପୂର୍ଣ୍ଣ ଡାଉଟ୍ ଦୂର ହୋଇଯିବ ଆପଣଙ୍କର କେମିତି ଇଣ୍ଟରନାଲରେ କୋଶ୍ଚିନ୍ ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଗୋଦାବରୀଶ ମହାବିଦ୍ୟାଳୟର ଗୋଟେ ଇଣ୍ଟରନାଲ ଏକ୍ଜାମର କୋଶ୍ଚିନ୍ ନେଇକି ଆସିଛି। ଆଜି ଆମେ ଏଇ କୋଶ୍ଚିନ୍ରୁ ଦେଖିବା କିଭଳି ଆପଣଙ୍କର ଇଣ୍ଟରନାଲ ଏକ୍ଜାମରେ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଯେଉଁ ଇଣ୍ଟରନାଲ ଏକ୍ଜାମ ହୋଇଥାଏ, ଏହା ଆପଣଙ୍କର 1 ଘଣ୍ଟା ବିଶିଷ୍ଟ ପରୀକ୍ଷା ହୋଇଥାଏ। ସମୟର ବ୍ୟବଧାନ ଆପଣଙ୍କର 1 ଘଣ୍ଟା ରହିଥାଏ ଆଉ ଫୁଲ୍ ମାର୍କ ଆପଣଙ୍କର 20 ମାର୍କ ବିଶିଷ୍ଟ ହୋଇଥାଏ। ଏ ଯେଉଁ ଏକ୍ଜାମ ହୋଇଥାଏ, ସବୁଠୁ ବଡ଼ କଥା ହେଉଛି ଇଣ୍ଟରନାଲ ଏକ୍ଜାମରେ ଆପଣଙ୍କର କଲେଜରେ କ'ଣ କରନ୍ତି, ପୂର୍ବରୁ ଆପଣଙ୍କୁ ସିଲେକ୍ସନ୍ ଦେଇଦିଅନ୍ତି। ଏଇ 10ଟା କୋଶ୍ଚିନ୍ ପଢ଼ିକି ଆସିବ, ଆର ଭିତରୁ ଆମେ 5ଟା କୋଶ୍ଚିନ୍କୁ ପକେଇବୁ। ଆଉ କେତେ ଗୁଡ଼ିଏ କଲେଜରେ ଡାଇରେକ୍ଟ ସିଧାସଳଖ ଆପଣଙ୍କୁ କୋଶ୍ଚିନ୍ ଦେଇଦିଅନ୍ତି, ଏଇ କୋଶ୍ଚିନ୍ ପଢ଼ିକି ଆସିବ, ଏଇ କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ପଡ଼ିବ। ଦେଖନ୍ତୁ, କୋଶ୍ଚିନ୍ କିଭଳି ଆସିଥାଏ। ଦେଖନ୍ତୁ, ଗୋଦାବରୀଶ ମହାବିଦ୍ୟାଳୟ ଯେଉଁ କୋଶ୍ଚିନ୍ ପାଟର୍ନ ରହିଛି, ସେଠି କ'ଣ ହୋଇଛି କି ଆପଣଙ୍କର 10 ମାର୍କିଆ ଗୋଟେ ପକେଇଛନ୍ତି, 1 ମାର୍କ। ଦେଖନ୍ତୁ, ସାକ୍ଷାତକାରର ବିଭିନ୍ନ ମାଧ୍ୟମ ଓ ତାର ପ୍ରୟୋଗ ଶୈଳୀର ଆଲୋଚନା କର। ଏଇ କିମ୍ବାରେ ଦେଇଛନ୍ତି ଆପଣଙ୍କର ସାକ୍ଷାତକାର ଭୂମିକା ଓ ଯୋଗ୍ୟତା ସମ୍ପର୍କରେ ଆଲୋଚନା କର। ଏ ଦୁଇଟି ଲଙ୍ଗ ଟାଇପ୍ ଦିଆଯାଇଛି 10 ମାର୍କ ଲେଖା। ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଗୋଟିଏ ଲଙ୍ଗ ଟାଇପ୍ କରିବାକୁ ପଡ଼ିବ। ଏଇଟା କରୁଛନ୍ତି, ନଚେତ ଆପଣ ଏଇଟା କରୁଛନ୍ତି, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା କରିପାରିବେ। କିନ୍ତୁ ଆପଣ ଗୋଟିଏ ଲଙ୍ଗ ଟାଇପ୍ କରିବେ, ଦୁଇଟି ଲଙ୍ଗ ଟାଇପ୍ କରିପାରିବେ ନାହିଁ। ଧରନ୍ତୁ ଆପଣ ଉପର ଲଙ୍ଗ ଟାଇପ୍ଟି କରିଦେଲେ, ତଳ ଲଙ୍ଗ ଟାଇପ୍ଟି ଛାଡ଼ିଦେଲେ, 10 ମାର୍କର ଆନ୍ସର ଆପଣ ଦେଇଦେଲେ। ତାପରେ ଆପଣଙ୍କ ପାଇଁ 2 ନମ୍ବରରେ ରହିଛି କ'ଣ? ସାକ୍ଷାତକାର କାହାକୁ କୁହନ୍ତି? ହେଲା, ସାକ୍ଷାତକାର କାହାକୁ କୁହନ୍ତି, ତାର 5ଟା ପଏଣ୍ଟ ଦିଆଯାଇଛି, ଆପଣ ତାହାକୁ ରାକ୍ଟିଫାଇ କରିବେ। ମାନେ ଗୋଟିଏ ନମ୍ବରକୁ ଆପଣଙ୍କୁ 2 ମାର୍କ ଲେଖା ଦିଆଯିବ। ଆପଣଙ୍କୁ ପାଞ୍ଚଟି କୋଶ୍ଚିନ୍ ଏଠି କରିବାକୁ ପଡ଼ିବ। ପାଞ୍ଚଟି କୋଶ୍ଚିନ୍ ଯଦି ଆପଣ କରୁଛନ୍ତି, 10 ମାର୍କ ପାଇଯିବେ। 2 ନମ୍ବରରେ 10 ମାର୍କ ପାଇଲେ, 1 ନମ୍ବରରେ 10 ମାର୍କ, 10 10 20 ମାର୍କର ଏକ୍ଜାମ୍ ଆପଣଙ୍କର ହୋଇଛି। କେମିତି କୋଶ୍ଚିନ୍ ଆସିଥାଏ ଦେଖନ୍ତୁ। ସାକ୍ଷାତକାର କାହାକୁ କୁହନ୍ତି? କରେ କୋଶ୍ଚିନ୍ ଅଛି ଆପଣଙ୍କର, ସାକ୍ଷାତକାର କାହାକୁ କୁହନ୍ତି? ଖରେ କୋଶ୍ଚିନ୍ ଅଛି, ସୌଜନ୍ୟମୂଳକ ସାକ୍ଷାତକାର କ'ଣ? ଗରେ ଅଛି, ସାରସ୍ୱତ ସାକ୍ଷାତକାର କ'ଣ? ଘରେ ରହିଛି, ସାକ୍ଷାତକାରର କେତେ ଭାଗରେ ବିଭକ୍ତ କରାଯାଇଛି ସାକ୍ଷାତକାରକୁ? ତାପରେ ଉଁରେ ରହିଛି, ବିଦାୟ ଭାଷଣ କ'ଣ? ପ୍ରତିଯୋଗିତାମୂଳକ ଭାଷଣ କ'ଣ? ବୃତ୍ତିଭିତ୍ତିକ ସାକ୍ଷାତକାର କାହାକୁ କୁହାଯାଏ? ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ ଇଣ୍ଟରନାଲରେ। ଗୋଟିଏ 10 ମାର୍କିଆ କୋଶ୍ଚିନ୍ ଆସିବ, ଆଉ ଯେଉଁ 2 ମାର୍କିଆ କୋଶ୍ଚିନ୍ 5ଟା ପ୍ରାୟତଃ ପକେଇ ଦିଅନ୍ତି। କିନ୍ତୁ କୋଶ୍ଚିନ୍ ପାଟର୍ନ ନିର୍ଭର କରେ ପ୍ରାୟତଃ କଲେଜ ଉପରେ। କିନ୍ତୁ ସବୁ କଲେଜରେ ପ୍ରାୟତଃ ଏଇଭଳି କୋଶ୍ଚିନ୍ ଆସିଥାଏ। ଏଇଭଳି ଭାବରେ ଆପଣଙ୍କ ଇଣ୍ଟରନାଲ କୋଶ୍ଚିନ୍ ଆସିବ। ମୁଁ ଭାବୁଛି ଯାହା ବି ଆପଣଙ୍କର ଇଣ୍ଟରନାଲ ଏକ୍ଜାମକୁ ନେଇକି ଡାଉଟ୍ ଥିଲା, କୋଶ୍ଚିନ୍ ପାଟର୍ନକୁ ନେଇ ସମସ୍ତ ଡାଉଟ୍ ଦୂର ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।